ମ୍ୟାଚ୍ ଥିଲା ଯେଉଁଟାକି ମୁମ୍ବାଇ ଆଉ ରାଜସ୍ଥାନର। ଦେଖିବେ ରାଜସ୍ଥାନ କିଭଳିଆ ପିଟିଲା, 11 ଓଭରରେ 151 ରନ୍, 150 ରନ୍ ପିଟି ଦେଇଥିଲା। ତ ତାକୁ ନେଇକି ଟ୍ରୋଲ୍ କରୁଛନ୍ତି RCB CSK ବାଲା। ଠିକ୍ ଅଛି, ତ ଟ୍ରୋଲ୍ କରିବା ଠିକ୍, କାରଣ IPL ତ ଗୋଟେ ବର୍ଷ ହିଁ ଚାଲିବ, ସରି, ଗୋଟେ ବର୍ଷ ଭିତରେ 2-3 ମାସ ହିଁ ଚାଲେ। ସବୁ IPLରେ ଟ୍ରୋଲ୍ କରନ୍ତି, ଆଉ ଯେତେବେଳେ IPL ସରିଯାଏ ତ ସେତେବେଳେ ସମସ୍ତେ ପୁଣି ଭାଇ ଭାଇ ହେଇଯାନ୍ତି। ତ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଠିକ୍ ଅଛି, CSK ବାଲା ଟ୍ରୋଲ୍ କରିପାରିବେ, କାରଣ ଧୋନି 5ଟା କପ୍ ଜିତିକି ଦେଇଛି। MI ବି ଟ୍ରୋଲ୍ କରିପାରିବ ସମସ୍ତଙ୍କୁ, ଯେଉଁଟାକି ସିଏ ବି 5ଟା କପ୍ ଜିତିଛି। କିନ୍ତୁ ମୁଁ ବୁଝିପାରେନି ଭାଇ RCB ମନ କଥା। ଭାଇ, କୋହଲି ତ 18 ବର୍ଷ ପାଖାପାଖି ଖେଳିଲେ। ମୁଁ କୋହଲିଙ୍କୁ କିଛି କହୁନି, ତ ତାଙ୍କ ଫ୍ୟାନ୍ମାନଙ୍କୁ କହୁଛି। ସିଏ ତ 18 ବର୍ଷ ପାଖାପାଖି ଖେଳିଲେ, ଗୋଟେ କପ୍, ଆଉ ସେ କପ୍ କୋହଲି ବି ନେଇନାହାନ୍ତି। ସେ କପ୍ ବୋଧେ କ୍ୟାପ୍ଟେନ୍ ଥିଲେ ରଜତ ପାଟିଦାର। ତ RCB ବାଲାଙ୍କୁ ଟ୍ରୋଲ୍ କରିବାର ହିମ୍ମତ ଦେଲା କି? ଆଉ ତାଙ୍କ କଷ୍ଟ ବି ମୁଁ ବୁଝିପାରୁଛି ଯେ ଆମକୁ ତ CSK 3ଟା ମ୍ୟାଚ୍ ହାରିକି ତାକୁ କେତେ ଦୁଃଖ ଲାଗୁଛି, ମୁମ୍ବାଇ 2-3ଟା ମ୍ୟାଚ୍ ହାରିଯାଉଛି, ଦୁଃଖ ଲାଗୁଛି। RCB 18 ବର୍ଷ ହେବ, RCB fan କେମିତି 18 ବର୍ଷ ହେବ ତାଙ୍କ ଦୁଃଖକୁ ଚାପିକି ରଖିଥିଲେ, ତ ସେଇଟା ଭାବ ଟିକେ। MI CSK fan ଟିକେ ଭାବ ଯେ ସେମାନେ କେଉଁ ଭଳିଆ କଷ୍ଟରେ ଥିଲେ। ତ କାହାକୁ ଟ୍ରୋଲ୍ କରୁନି, ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି। କିଛି ଲୋକଙ୍କୁ ପିତା ଲାଗିପାରେ, କାରଣ ସେ ସବୁ ଲକଡାଉନରୁ IPL ଦେଖୁଛନ୍ତି। ଆମେ 2008ରୁ ଦେଖୁଛୁ, ତେନ୍ଦୁଲକର ଟାଇମ୍ରୁ, ଯେଉଁଟାକି କ୍ଲାସ୍ 8ରେ ପଢ଼ିଥିଲୁ। ଟ୍ରୋଲ୍ କର, ଏତେ ବି ଟ୍ରୋଲ୍ କରନି। ଇଣ୍ଡିଆ ଖେଳିଲା ବେଳେ ସେତେବେଳେ ଟ୍ରୋଲ୍ କରିବା କଥା ଭୁଲିଯାଅ।